2026 ବର୍ଷ ରାହୁଲଙ୍କ ପାଇଁ ଶୁଭଙ୍କର ହେବନି। ରାହୁଲ ଗାନ୍ଧିଙ୍କର ଜ୍ୟେଷ୍ଠା ବିଛା ରାଶି, ମକର ଲଗ୍ନ। ରାହୁଲଙ୍କର ବିଚାରଗତ କ୍ଷମତା ପରିବର୍ତ୍ତନଶୀଳ। ରାହୁଲଙ୍କ ଜାତକରେ ମଙ୍ଗଳ ଅଛନ୍ତି ଷଷ୍ଠ ସ୍ଥାନରେ ଏବଂ ସେ ବିରୋଧର ସାମ୍ନା କରିବେ, ପାଦେ ପାଦେ ଶତ୍ରୁ ରହିବେ ବୋଲି ଜ୍ୟୋତିର୍ବିଦମାନେ ବର୍ତ୍ତମାନ ଆକଳନ କରୁଛନ୍ତି। ନୂଆ ବର୍ଷ ଆସିସାରିଛି ଏବଂ ବର୍ଷ 2026 ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀଙ୍କ ପାଇଁ କେମିତି ରହିବ, ସେ ନେଇକି ଯେତେବେଳେ ପ୍ରଶ୍ନ କରାଯାଇଥିଲା, ଜ୍ୟୋତିର୍ବିଦଙ୍କର କିଛି ଉତ୍ତର ଥିଲା ଏମିତି। ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀଙ୍କର କେମିତି ରହିବ ଏ ବର୍ଷ 2026?
ରାହୁଲ ଗାନ୍ଧୀଙ୍କର ମଧ୍ୟ ବିଛା ରାଶି, କିନ୍ତୁ ମୁଁ କହି ରଖିଥିଲି ଯେ ରାଶି ଅପେକ୍ଷା ଲଗ୍ନ ବଡ଼। କାରଣ ଲଗ୍ନ ହେଉଛି ଜଣଙ୍କର ଶରୀର, ମନ ଏବଂ ତାଙ୍କର ଆତ୍ମା ଏବଂ ତାଙ୍କର ବିଚାରଗତ କ୍ଷମତା ଏବଂ ତାଙ୍କର ଶାରୀରିକ ଗଠନର ପରିପାଟୀ ଇତ୍ୟାଦି ଲଗ୍ନରୁ ବିଚାର କରାଯାଏ। ତେଣୁ ଯଦିଓ ମୋଦି ଜାତକରେ ଥିଲେ ବିଛା, କିନ୍ତୁ ଲଗ୍ନ ଥିଲା ବିଛା। ଏଥିରେ ଦେଖିବା, ରାହୁଲ ଗାନ୍ଧୀଙ୍କର ଜନ୍ମ ତାରିଖ ଅନୁସାରେ 70 ମସିହା ଜୁନ୍ ମାସ 18 ତାରିଖ ଜନ୍ମ ଏବଂ ଜନ୍ମ ସମୟ ହେଉଛି ରାତି 9ଟା 52 ମିନିଟ୍, ଜନ୍ମସ୍ଥାନ ନୂଆଦିଲ୍ଲୀ। ଏ ଅନୁସାରେ ବିଛା ରାଶି, ଜ୍ୟେଷ୍ଠା ବିଛା। ତିନି ପ୍ରକାର ବିଛା ଅଛି। ଗୋଟେ ହେଉଛି ବିଶାଖା ବିଛା, 16 ନମ୍ବର ନକ୍ଷତ୍ର। ଆଉ ହେଉଛି ଆପଣଙ୍କ ଅନୁରାଧା ବିଛା, ଯାହାକି ନରେନ୍ଦ୍ର ମୋଦିଙ୍କର। ଇଏ ହେଉଛି ଜ୍ୟେଷ୍ଠା ବିଛା। ଆଉ ସବୁ ଦୁଇଟି ବିଛା, ସେମାନେ ହେଉଛନ୍ତି ଦାନବଗଣ, ମୋଦି ହେଉଛନ୍ତି, ସିଏ ହେଉଛନ୍ତି ଦେବଗଣ। ତେଣୁ ଦେବଗଣର ଜାତକ ହେଉଛି ମୋଦିଙ୍କର, ୟାଙ୍କୁ ହେଉଛି ରାକ୍ଷସ ଗଣର ଜାତକ। ତେଣୁ ଏଇ ହିସାବରେ ଆମେ ଯଦି ଦେଖିବା, ଲଗ୍ନ ତାଙ୍କର କ'ଣ ରହୁଛି ନା ମକର ଲଗ୍ନ। ମକର ଲଗ୍ନ ହେଉଛି ଆମର ଲଗ୍ନ ତିନି ପ୍ରକାର। ଗୋଟେ ଚର, ଯେଉଁଟା ହେଉଛି ମୁଭେବଲ୍, ସ୍ଥିର ଯେଉଁଟା ଆପଣ ଫିକ୍ସ, ଆଉ ଗୋଟେ ଡୁଆଲ ବା ଦାତ୍ମିକ ଲଗ୍ନ ଥାଏ। ଅର୍ଥାତ ଯଦି ଚର ଲଗ୍ନରେ ଗୋଟେ ବ୍ୟକ୍ତିର ଲଗ୍ନର ଅବସ୍ଥାନ ପଡ଼ିଲା, ତାପରେ ତାଙ୍କର ବିଚାରଟା ମଧ୍ୟ ସେମିତି ମୁଭେବଲ୍ ହେବ। ସବୁବେଳେ ମୁହୁର୍ମୁହୁ ପରିବର୍ତ୍ତନ। କିନ୍ତୁ ମୋଦିଙ୍କର ଲଗ୍ନ ଥିଲା ବିଛା, ସେଟା ସ୍ଥିର ଲଗ୍ନରେ ଥିଲା, ତେଣୁ ବିଚାରଗତ କ୍ଷମତା ସ୍ଥିର। ତେଣୁ ରାହୁଲ ଗାନ୍ଧୀଙ୍କର କ୍ଷମତା, ବିଚାରଗତ କ୍ଷମତା ସବୁବେଳେ ପରିବର୍ତ୍ତନଶୀଳ, ମୁହୁର୍ମୁହୁ ପରିବର୍ତ୍ତନ, ଫ୍ୟାକ୍ଟରନାଲି ସେ ଚେଞ୍ଜ ହେବେ ପ୍ରତି ସମୟ। ତାଙ୍କର ନୀତି, ନିର୍ଦ୍ଦିଷ୍ଟ ନୀତିରେ ସେ ଚାଲିପାରିବେ ନାହିଁ। ମକର ଲଗ୍ନ, ମକର ଲଗ୍ନରେ ବର୍ତ୍ତମାନ ତାଙ୍କର ବି ମଧ୍ୟ ମଙ୍ଗଳ ଚାଲିଛନ୍ତି। ଯଦି କହିବା ଯେ ମୋଦି ଜାତକରେ ମଙ୍ଗଳ ବି ଚାଲୁଥିଲେ, କିନ୍ତୁ ୟାଙ୍କ ଜାତକ ଅନୁସାରେ ମଙ୍ଗଳ ଅଛନ୍ତି କେଉଁଠି ନା ଷଷ୍ଠ ସ୍ଥାନରେ ରବିଯୁକ୍ତ ହେଇକି ଅଛନ୍ତି। ତେଣୁ ତାଙ୍କର ବିରୋଧୀ ଦଳ, ୟାଙ୍କର ଯିଏ ରହିଲେ ସବୁ ବିରୋଧ ଲୋକ, ସେମାନେ ଭେରି ଷ୍ଟ୍ରଙ୍ଗ। ତେଣୁ ତାଙ୍କୁ ପ୍ରତିହତ କରିବା କ୍ଷମତା ତାଙ୍କ ପାଖରେ ନାହିଁ। କାରଣ ଏଠି କଥା ହେଉଛି ନା ମଙ୍ଗଳ ରହିଲେ ମିଥୁନ ରାଶିରେ, ମିଥୁନ ରାଶିର ଅଧିପତି ହେଉଛନ୍ତି ବୁଧ। ବୁଧ ସହିତ ମଙ୍ଗଳଙ୍କର ସବୁବେଳେ ତିକ୍ତତା ଥାଏ। ତେଣୁ ବର୍ଷ ତମାମ ମଙ୍ଗଳ ମହାଦଶା ଯେହେତୁ ଚାଲିକି ରହିବେ, ସେ ପର୍ଯ୍ୟନ୍ତ ଇଏ ସବୁ ସମୟରେ ବିରୋଧର ସମ୍ମୁଖୀନ ହେବେ, ପାଦେ ପାଦେ ଶତ୍ରୁ। କୌଣସି ବି କିଛି ବି ନିଷ୍ପତ୍ତି ନେବା ସମୟରେ ଯଦି ସେ ନୀତିଗତ ନିଷ୍ପତ୍ତି ନିଅନ୍ତି, ତେବେ ମଧ୍ୟ ବିରୋଧର ସମ୍ମୁଖୀନ ହେବେ। ଏବଂ ମଙ୍ଗଳ ମହାଦଶା ସହିତ ତାଙ୍କର ଶନି ଚାଲିଛନ୍ତି, ଏଇଟା ଗୋଟେ ବିଷ ଯୋଗ। ଏବଂ ଏ ଜାତକ ଅନୁସାରେ ଲଗ୍ନ ଶନି ମଧ୍ୟ ନିଚସ୍ଥ। ତେଣୁ ରାହୁଲ ଗାନ୍ଧୀଙ୍କ ଜାତକ ଏ ବର୍ଷ 2026 ବର୍ଷ ପାଇଁ ଗୋଟେ ଓରଷ୍ଟ ବା ଗୋଟେ ନେଗେଟିଭ୍ ହରସ୍କୋପ୍, ନେଗେଟିଭ୍ ପାର୍ଟ କହିବାକୁ ଅତ୍ୟୁକ୍ତି ହେବ ନାହିଁ।
ସମୟ ହୋଇଯାଇଛି, ନେଇଯିବା ଗୋଟେ ଛୋଟ ବ୍ରେକ୍। ବ୍ରେକ୍ ପରେ ରହିଛି।
Coming up.